ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗିରିଧାରୀ ଚିକିତ୍ସାଳୟଠାରେ ଦୀର୍ଘ 1980 ମସିହାଠାରୁ ଧନ୍ୱନ୍ତରୀ ଉତ୍ସବ ପାଳନ କରାଯାଉଅଛି। ଜିଲ୍ଲା ସଭାପତି କବିରାଜ ଶ୍ରୀ ରାମକୃଷ୍ଣ ଚୌଧୁରୀ, ସମ୍ପାଦକ କବିରାଜ ଶ୍ରୀ ବ୍ରଜରାଜ ସାମନ୍ତରାୟ, ସହ ସମ୍ପାଦକ କବିରାଜ ଶ୍ରୀ ଭଗବାନ ସେନାପତି। କୋଣ ଅନୁକୋଣରୁ ବିଭିନ୍ନ ପୁରପଲ୍ଲୀରୁ ଆସିଥିବା ବିଦ୍ୟମାନ ସକାଳୁ 10 ଘଣ୍ଟା ସମୟରେ ଜିଲ୍ଲା ସଭାପତି କବିରାଜ ଶ୍ରୀ ରାମକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ଧନ୍ୱନ୍ତରୀ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ସମ୍ପାଦକ ଭଗବାନ ଶ୍ରୀ ଧନ୍ୱନ୍ତରୀ ବନ୍ଦନା ଗାନ କରିଥିଲେ। ଏହି ଉତ୍ସବରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ଅରୁଣ କୁମାର ମାନସିଂ, ଓଟିଟିର ମିରି ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ମେନକା ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଗବାନ ଶ୍ରୀ ଧନ୍ୱନ୍ତରୀ ପୂଜା ଉତ୍ସବରେ ପୁରୋହିତ ଗୋପାଳକୃଷ୍ଣ ପାତ୍ର ମନ୍ତ୍ର ପାଠ କରି ପୂଜା ଅର୍ଚ୍ଚନା କରିଥିଲେ। ପୁରପଲ୍ଲୀରୁ ଆସିଥିବା ବିଦ୍ୟମାନେ ଯୋଗ ଦେଇଥିଲେ। ସହଦେବ ବେହେରା, ରୁଦ୍ର ଚୌଧୁରୀ, ଚନ୍ଦ୍ରଶେଖର ସାମନ୍ତରାୟ, ରଘୁନାଥ ବେହେରା, ରାମକୃଷ୍ଣ ସାମନ୍ତରାୟ, କେ ତ୍ରିପତି। ଶେଷରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ପୁରପଲ୍ଲୀରେ ଥାଇ ଯେଉଁ ଚିକିତ୍ସାର ସେବା ଦେଉଛନ୍ତି, ସେମାନଙ୍କୁ ଭାରତ ସ୍ୱାଧୀନ ହେବାର 76 ବର୍ଷ ହେଇଗଲା, କିନ୍ତୁ କୌଣସି ସୁବିଧା ସୁଯୋଗ କିମ୍ବା ସାଧାରଣ ମାନପତ୍ରଟିଏ ବି ସରକାର ଦେଇନାହାନ୍ତି। ଦୁଃଖର କଥା, ଆଜି ଯଦି ଭାରତର ପାରମ୍ପରିକ ବୈଦ୍ୟ ଭାଇମାନେ ଗାଁ ଗହଳିରେ ନଥାନ୍ତେ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ଭାରତରେ ସମ୍ପୂର୍ଣ୍ଣ ଚିକିତ୍ସାର ସୁବିଧା ପୁରପଲ୍ଲୀରେ ଦେଇପାରିନଥାନ୍ତେ। ଜଣେ ସାଧାରଣ ଆଶାକର୍ମୀର ଯେଉଁ ସାହସ ରହୁଛି, ଶହ ଶହ ବର୍ଷ ଧରି ଭାରତର ପୁରପଲ୍ଲୀରେ ସେବା ଦେଇ ଆସୁଥିବା ଜଣେ ବୈଦ୍ୟ ସତ୍ସାହସର ସହ ଆଜି ମୁଣ୍ଡ ଟେକି ଚାଲିପାରୁନାହିଁ। ଏହାର ଯଦି ସମ୍ପୂର୍ଣ୍ଣ ନିରାକରଣ ସରକାର ନ କରିବେ, ସତରେ ଯେମିତି ଭାରତ ସ୍ୱାଧୀନ ହେଇଯିବ, ଭାରତର ପରମ୍ପରା ସ୍ୱାଧୀନ ହେବ ନାହିଁ।
ରାୟଗଡ଼ା ଜିଲ୍ଲା ସାମ୍ବାଦିକ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।